ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଥିଲା। ପିସିବି ଅନେକ କିଛି ସ୍ୱପ୍ନ ଦେଖିଥିଲା, ଅନେକ ଆୟ ହେବ ବୋଲି ଆଶା ରଖିଥିଲା। ପାକିସ୍ତାନର ଆଶା ସ୍ୱପ୍ନ ସବୁ ଧୂଳିସାତ ହେଇଯାଇଛି। ପିସିବି ପାଇଁ କେତେ ଲସ୍, କେତେ ବଡ଼ କ୍ଷତି ହୋଇଛି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବା ପରେ, ତାହା ମଧ୍ୟ ସେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ତ 800 କୋଟି ଟଙ୍କାର କ୍ଷତି ବର୍ତ୍ତମାନ ପିସିବିକୁ ସହିବାକୁ ପଡ଼ିଲା, ଯାହାର ପ୍ରତିକୂଳ ପ୍ରଭାବ ଏବେ ସିଧା ସିଧା ପାକିସ୍ତାନର ଖେଳାଳିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ନମସ୍କାର। ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିର ଆୟୋଜକ ଥିଲା ଏବଂ ପାକିସ୍ତାନ ହିଁ ଚାମ୍ପିୟନ୍ସ ଟ୍ରଫିର ଟୁର୍ଣ୍ଣାମେଣ୍ଟ ଖେଳାଯାଇଥାନ୍ତା। ଏଥିରୁ ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି ଅନେକ କିଛି ସ୍ୱପ୍ନ ଦେଖିଥିଲା, ଅନେକ ଆୟ ହେବ ବୋଲି ଆଶା ରଖିଥିଲା ଏବଂ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିକୁ ପୁଣି ଥରେ ଜିତିବ ବୋଲି ଆଶା ରଖିଥିଲା। ଆପଣ ମ୍ୟାଚ୍ର ଫଇସଲା ତ ଦେଖି ସାରିଛନ୍ତି ଏବଂ ଚାମ୍ପିୟନ୍ସ ଟ୍ରଫି ଏଥର ବିଜେତା ହୋଇଛି ଭାରତ। ପାକିସ୍ତାନର ଆଶା ସ୍ୱପ୍ନ ସବୁ ଧୂଳିସାତ ହେଇଯାଇଛି। ତାରି ଭିତରେ ବଡ଼ କ୍ଷତି ପାକିସ୍ତାନ ପାଇଁ ମଧ୍ୟ ହୋଇଛି, ଆର୍ଥିକ ଘାଟା ହୋଇଛି। ପାଖାପାଖି 800 କୋଟି ଟଙ୍କାର ଘାଟା ହୋଇଥିବାର ରିପୋର୍ଟ ଏବେ ସାମ୍ନାକୁ ଆସୁଛି କି ଚାମ୍ପିୟନ୍ସ ଟ୍ରଫିରେ କେତେ ବଡ଼ ଘାଟା ପିସିବି ଏବେ ସମ୍ମୁଖୀନ ହେଇଛି ବା ପିସିବି ପାଇଁ କେତେ ଲସ୍, କେତେ ବଡ଼ କ୍ଷତି ହୋଇଛି ଚାମ୍ପିୟନ୍ସ ଟ୍ରଫିର ଆୟୋଜନ କରିବା ପରେ, ତାହା ମଧ୍ୟ ସେ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଆପଣମାନେ ଜାଣିଥିବେ, ଚାମ୍ପିୟନ୍ସ ଟ୍ରଫିର ଆୟୋଜନ ପାକିସ୍ତାନ ଏଥର କରିଥିଲା ଏବଂ ଚାମ୍ପିୟନ୍ସ ଟ୍ରଫି ଆୟୋଜନ କରିବା ପାଇଁ ବ୍ୟାପକ ପ୍ରସ୍ତୁତି ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ କରାଯାଇଥିଲା। ଖାସ କରି ରାୱଲପିଣ୍ଡି, ଲାହୋର ଏବଂ କରାଚି এই ଜାଗାରେ ଷ୍ଟାଡିୟମ ଗୁଡ଼ିକର ବିକାଶ କରାଯାଇଥିଲା। ବହୁତ ମାତ୍ରାରେ ଅର୍ଥ ସେଠି ଖର୍ଚ୍ଚ କରାଯାଇଥିଲା। ଆଶା ରଖିଥିଲା ପିସିବି କି ଏଥର ଚାମ୍ପିୟନ୍ସ ଟ୍ରଫିର ମ୍ୟାଚ୍ ହେଲେ ସେଠି ବହୁତ ମାତ୍ରାରେ ଦର୍ଶକମାନେ ଖେଳ ଦେଖିବାକୁ ଯିବେ ଏବଂ ଖେଳ ଦେଖିବା ସହିତ ଯେଉଁ ସ୍ପନ୍ସରସିପ୍ରୁ ଟଙ୍କା ଆସିବ, ସେଥିରେ ବଡ଼ ଆୟ ପିସିବିର ହେବ। ଏଇ ଆଶା, ଏଇ ସ୍ୱପ୍ନ ଏଇଥିପାଇଁ ପିସିବି ଦେଖିଥିଲା କି 29 ପରେ ଆଇସିସିର ଗୋଟେ ବଡ଼ ଇଭେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ ପାକିସ୍ତାନରେ ହେବାକୁ ଯାଉଥିଲା। ଇଏ ଫ୍ରିକ୍ୱେଣ୍ଟଲି ବା କ୍ରମାଗତ ଭାବରେ କେଉଁ ଦେଶରେ ଏମିତି ଏତେ ବିଳମ୍ବରେ ହୁଏ ନାହିଁ। ଯେଉଁମାନେ ବଡ଼ ବଡ଼ ଟିମ୍ ରହିଛନ୍ତି, ଯେମିତିକି ବିସିସିଆଇରେ କୁହାଯାଉଛି, ଭାରତରେ ଆପଣମାନେ ଲଗାତାର ଭାବରେ ବଡ଼ ଟୁର୍ଣ୍ଣାମେଣ୍ଟ ଦେଖୁଥିବେ, ଭାରତରେ ଆୟୋଜନ କରାଯାଉଛି। କିନ୍ତୁ ପାକିସ୍ତାନରେ 29 ବର୍ଷ ପରେ ଆଇସିସିର ଗୋଟେ ବଡ଼ ଇଭେଣ୍ଟ, ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଉଥିଲା ଏବଂ 10 ବର୍ଷ ପର୍ଯ୍ୟନ୍ତ କୌଣସି ବି ଇଣ୍ଟରନ୍ୟାସନାଲ ମ୍ୟାଚ୍ ସେଠି ହେଉନଥିଲା, ବ୍ୟାନ୍ କରାଯାଇଥିଲା। ଏଇଥିପାଇଁ କି ଯେତେବେଳେ ଶ୍ରୀଲଙ୍କା ପାକିସ୍ତାନକୁ ଖେଳିବାକୁ ଯାଇଥିଲା, ଯେଉଁ ଆତଙ୍କବାଦୀ ଆକ୍ରମଣ ହେଇଥିଲା, ତା ପରଠାରୁ ଆଇସିସି 10 ବର୍ଷ ପାଇଁ କୌଣସି ପ୍ରକାର ମ୍ୟାଚ୍ କରୁନଥିଲା। ତେଣୁ ଏତେ ସବୁ ଘାତ ପ୍ରତିଘାତ ପରେ ଯେତେବେଳେ ସେ ସୁଯୋଗ ପିସିବି ପାଖରେ ଆସି ପହଞ୍ଚିଲା ଏବଂ ସେ ସୁଯୋଗକୁ କେମିତି ଫାଇଦା ନେଇ ସେଥିରୁ ଆୟ କରିବ ବୋଲି ପିସିବି ଲକ୍ଷ୍ୟ ରଖିଥିଲା, ତାହା କିନ୍ତୁ ହେଲା ନାହିଁ। ଏବଂ ଯେଉଁ ଖର୍ଚ୍ଚ ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ କରାଯାଇଥିଲା ଷ୍ଟାଡିୟମରେ ବିକାଶ ପାଇଁ ଏବଂ ପୁରା ଟୁର୍ଣ୍ଣାମେଣ୍ଟର ପ୍ରସ୍ତୁତି ପାଇଁ, ସେ ଖର୍ଚ୍ଚ ମଧ୍ୟ ବାହାରିଲା ନାହିଁ, ସେ ଆୟ ମଧ୍ୟ ହେଲା ନାହିଁ। ତା ସହିତ 800 କୋଟି ଟଙ୍କାର କ୍ଷତି ବର୍ତ୍ତମାନ ପିସିବିକୁ ସହିବାକୁ ପଡ଼ିଲା, ଯାହାର ପ୍ରତିକୂଳ ପ୍ରଭାବ ଏବେ ସିଧା ସିଧା ପାକିସ୍ତାନର ଖେଳାଳିମାନଙ୍କ ଉପରେ ପଡ଼ିବାକୁ ଯାଉଛି। ଏବଂ ପାକିସ୍ତାନର ଖେଳାଳିମାନଙ୍କର ମ୍ୟାଚ୍ ଫି କମେଇ ଦିଆଯାଉଛି। 5 ଷ୍ଟାର ହୋଟେଲରେ ରହିବା ପାଇଁ ଆଉ ମଧ୍ୟ ଏ ସମୟରେ ସୁଯୋଗ ନାହିଁ, ଯେହେତୁ ଘାଟାରେ ପିସିବି ଚାଲିଛି ଏବଂ ଏତେ ବଡ଼ କ୍ଷତିର ସମ୍ମୁଖୀନ ହୋଇଛି। ଆପଣମାନେ ଚାମ୍ପିୟନ୍ସ ଟ୍ରଫିର ପୁରା ଟୁର୍ଣ୍ଣାମେଣ୍ଟ ଦେଖିଥିବେ। ଚାମ୍ପିୟନ୍ସ ଟ୍ରଫିରେ ଖେଳରେ ମଧ୍ୟ ପାକିସ୍ତାନ ଟିମ୍ କୌଣସି ସଫଳତା ପାଇନଥିଲା। ତିନୋଟି ଯାକ ଲିଗ୍ ମ୍ୟାଚ୍ ନିଜେ ଆୟୋଜକ ହେବା ପରେ ମଧ୍ୟ କୌଣସି ଗୋଟିଏ ମ୍ୟାଚ୍କୁ ଜିତି ପାରିନଥିଲା। ଏବଂ ପାକିସ୍ତାନରେ ଯେଉଁ ସବୁ ଆୟୋଜନ କରାଯାଇଥିଲା, ପାକିସ୍ତାନ ଟିମ୍ ଆୟୋଜନ କରିଥିଲା, ସେଥିରେ କେବଳ ଗୋଟିଏ ମ୍ୟାଚ୍ ହିଁ ଖେଳିପାରିଥିଲା ନ୍ୟୁଜିଲାଣ୍ଡ ବିପକ୍ଷରେ, ଯାହା ପ୍ରଥମ ମ୍ୟାଚ୍ ଥିଲା ଏବଂ ସେଥିରେ ପରାଜୟ ବରଣ କଲା। ଏହାପରେ ଦୁବାଇରେ ଭାରତ ସହିତ ମ୍ୟାଚ୍ ଖେଳିଲା, ଦୁବାଇରେ ମଧ୍ୟ ହାରିଲା। ଏହାପରେ ଯେଉଁ ତୃତୀୟ ଲିଗ୍ ମ୍ୟାଚ୍ ଥିଲା ବାଂଲାଦେଶ ସହିତ, ତାହା ମଧ୍ୟ ଫସର ଫାଟିଗଲା ବର୍ଷା ଯୋଗୁଁ ଏବଂ ମ୍ୟାଚ୍ ହୋଇପାରିନଥିଲା। ସେ ଗୋଟିଏ ମ୍ୟାଚ୍ ନୁହଁ, ଏମିତି ଅନେକ ମ୍ୟାଚ୍ ପାକିସ୍ତାନରେ ଏଥର ଖେଳାଯାଇଥିଲା, ଯାହା ବର୍ଷା ଯୋଗୁଁ ବାଧାପ୍ରାପ୍ତ ହେଲା ଏବଂ ବହୁତ ସଂଖ୍ୟାରେ ଯେଉଁ ଦର୍ଶକମାନେ ଟିକେଟ୍ କରିଥିଲେ, ଯେଉଁମାନେ ଯିବା ପାଇଁ ଚାହିଁଥିଲେ, ସେମାନେ ମଧ୍ୟ ଖେଳ ଦେଖିପାରିନଥିଲେ ଏବଂ ବର୍ଷା ଯୋଗୁଁ ଟସ୍ ପଡ଼ିପାରିନଥିଲା। ସେଥିପାଇଁ ତାଙ୍କୁ ପଇସା ଫେରାଇବାକୁ ପଡ଼ିଥିଲା। ଟିକେଟ୍ର ପଇସା ଯାହା ପିସିବି ଆଦାୟ କରିଥିଲା, ତାକୁ ମଧ୍ୟ ଫେରାଇବାକୁ ପଡ଼ିଥିଲା। ସେପଟେ ଦୁବାଇରେ ଯେଉଁ ଯେଉଁ ମ୍ୟାଚ୍ ଗୁଡ଼ିକ ଆୟୋଜନ କରାଗଲା, ତାର ପଇସା ମଧ୍ୟ ସିଧାସଳଖ ପିସିବି ପାଖକୁ ଆସିପାରିନଥିଲା, କାରଣ ଦୁବାଇରେ ମ୍ୟାଚ୍ ଖେଳାଗଲା ଭାରତର ସବୁ ମ୍ୟାଚ୍ ଏବଂ ଭାରତ ସେମିଫାଇନାଲ ଓ ଫାଇନାଲ ମ୍ୟାଚ୍ ମଧ୍ୟ ଦୁବାଇରେ ଖେଳିଲା। ତେଣୁ ଆୟୋଜକ ଦେଶରେ ପାକିସ୍ତାନରେ ଏଥର ଚାମ୍ପିୟନ୍ସ ଟ୍ରଫିର ଫାଇନାଲ ମ୍ୟାଚ୍ ଖେଳା ନଗଲା। ଏ ପାକିସ୍ତାନର କ୍ରିକେଟ ପ୍ରେମୀ, ପାକିସ୍ତାନର ଲୋକମାନଙ୍କ ପାଇଁ ଗୋଟେ ନିରାଶା ହୋଇଥିଲା।
କିନ୍ତୁ ତାପରେ ଏବେ ପିସିବି ପାଇଁ ଗୋଟେ ବଡ଼ କ୍ଷତି ହୋଇଛି। ଏତେ ବଡ଼ ଲସ୍, ଏତେ ବଡ଼ ଘାଟା ପରେ କି 800 କୋଟି ଟଙ୍କା ଆୟୋଜନରେ ଯେଉଁ ପରିମାଣର ଟଙ୍କା ଖର୍ଚ୍ଚ ହୋଇଥିଲା, ତାର ରିଟର୍ଣ୍ଣ ବା ତାର ଆୟ କେଉଁ କେଉଁ ଜାଗାରୁ ଆସେ ମୁଁ ମଧ୍ୟ କହି ରଖୁଛି। କୁହାଯାଏ କି ଟିକେଟ୍ ପଇସାରୁ, ଟିକେଟ୍ ଯେଉଁ ଦର୍ଶକମାନେ କରନ୍ତି ମ୍ୟାଚ୍ ଦେଖିବା ପାଇଁ, ସେଥିରୁ ଆୟ ହୁଏ କ୍ରିକେଟ୍ ବୋର୍ଡ଼ର। ତା ସହିତ ସ୍ପନ୍ସରସିପ୍, ମ୍ୟାଚ୍ ସମୟରେ ଯେଉଁ କମର୍ସିଆଲ ଯାଏ, ଯେଉଁ ଆଡ଼ଭର୍ଟାଇଜମେଣ୍ଟ ଯାଏ, ସେଥିରୁ ଯେଉଁ ସ୍ପନ୍ସରସିପ୍ରୁ ପଇସା ଆସେ, ସେ ମଧ୍ୟ ଗୋଟେ ବଡ଼ ଆୟ ଥାଏ। କିନ୍ତୁ ସବୁଥିରେ ଘାଟାର ସମ୍ମୁଖୀନ ହେବାକୁ ପଡ଼ିଛି ପାକିସ୍ତାନ କ୍ରିକେଟ୍ ବୋର୍ଡ଼ର, ଯେଉଁଥିପାଇଁ ଆୟୋଜନ ପାଇଁ ଯେତେ ପରିମାଣର ଟଙ୍କା ଖର୍ଚ୍ଚ କରାଯାଇଥିଲା, ଯେତେ ହ୍ୟୁଜ୍ ଆୟୋଜନ କରିଥିଲା ପିସିବି, ସେଥି ମାତ୍ରାରେ ବା ସେତିକି ପରିମାଣର ଲାଭ ତାକୁ ମିଳିନଥିଲା ଏବଂ ବଡ଼ ଘାଟାର ସମ୍ମୁଖୀନ ହେବାକୁ ପଡ଼ିଛି। 800 କୋଟି ଟଙ୍କାର ଘାଟା ପାକିସ୍ତାନ କ୍ରିକେଟ୍ ବୋର୍ଡ଼ ଏବେ ସହୁଛି। ତାପରେ ଏହାର ସିଧା ସିଧା ପ୍ରଭାବ ପାକିସ୍ତାନର ପ୍ଲେୟାରମାନଙ୍କ ଉପରେ ପଡ଼ୁଛି। ପାକିସ୍ତାନର ପ୍ଲେୟାରମାନଙ୍କର ମ୍ୟାଚ୍ ଫି କାଟି ଦିଆଯାଇଛି ଏବଂ ଯେଉଁ T20 championship, national T20 championship ରହିଥିଲା, ସେଥିପାଇଁ ମଧ୍ୟ ଯେଉଁ ଖର୍ଚ୍ଚ ବ୍ୟୟ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିଲା, ତାହା ମଧ୍ୟ କମାଇ ଦିଆଯାଇଛି। ଫାଇଭ୍ ଷ୍ଟାର ହୋଟେଲରେ ସାଧାରଣତଃ ଖେଳାଳିମାନେ ଯାଇ ରୁହନ୍ତି ଯେତେବେଳେ ଟୁର୍କୁ ଯାଆନ୍ତି କିମ୍ବା ଅନ୍ୟ ମ୍ୟାଚ୍ ପାଇଁ ଯାଆନ୍ତି, କିନ୍ତୁ ତାହା ମଧ୍ୟ ଆଉ ଦିଆଯିବ ନାହିଁ, ଯାହା ପାକିସ୍ତାନ କ୍ରିକେଟ୍ ବୋର୍ଡ଼ ତରଫରୁ କୁହାଯାଇଛି। ଏ ସୂଚନା ମଧ୍ୟ ଆସି ପହଞ୍ଚିଛି। ତେଣୁ ଏଠି କ୍ରିକେଟ୍ ସମୀକ୍ଷକମାନେ ଆଲୋଚନା କରୁଛନ୍ତି କି ଅତି ଉତ୍ସାହର ସହିତ ଆୟୋଜନ କରିଥିବା ଇଏ ଚାମ୍ପିୟନ୍ସ ଟ୍ରଫିକୁ ସଠିକ୍ ଭାବରେ ପରିଚାଳନା ନ କରିବା ଏବଂ ପାକିସ୍ତାନ କ୍ରିକେଟ୍ ବୋର୍ଡ଼ର ଯେଉଁ ଏକଚାଟିଆ ମନୋବୃତ୍ତି, ତାହା ବୋଧହୁଏ ପାକିସ୍ତାନ କ୍ରିକେଟ୍ ବୋର୍ଡ଼ ପାଇଁ ଏତେ ବଡ଼ ଘାଟା ନେଇ ଆସିଛି। କିନ୍ତୁ ଇଏ ସିଧା ପ୍ରଭାବ ଯେହେତୁ ଖେଳାଳିମାନଙ୍କ ଉପରେ ପଡ଼ୁଛି, ସେମାନଙ୍କର କହିବା କଥା କି ପାକିସ୍ତାନ କ୍ରିକେଟ୍ ବୋର୍ଡ଼ ଆ ଉପରେ ନିଶ୍ଚିତ ଚିନ୍ତା କରିବା ଦରକାର, ନଚେତ୍ ଯେଉଁଭଳି ଭାବରେ ଖେଳର ପ୍ରଦର୍ଶନ ଏବେ ଧୀରେ ଧୀରେ ନିମ୍ନଗାମୀ ହେବାରେ ଲାଗିଛି, ଆଗକୁ ଏହା ବଡ଼ ପ୍ରଭାବ ମଧ୍ୟ ଖେଳ ଉପରେ ପକାଇପାରେ, ପାକିସ୍ତାନର ଟିମ୍ ଉପରେ ପକାଇପାରେ।